ବଢିବାରେ ଲାଗିଛି ହିନ୍ଦୁ ମନ୍ଦିରରେ ଭଙ୍ଗାରୁଜା। ଗ୍ରେଟ୍ଟ_ରାଣ୍ଟୋରେ ମନ୍ଦିରର ମୂର୍ତ୍ତି ଓ ଗହଣା ଚୋରି। ଗତ ନଭେମ୍ବର ମାସରୁ ଆରମ୍ଭ ହୋଇଛି ଏହି ଘଟଣା। ବିପଦରେ ହିନ୍ଦୁ ମନ୍ଦିର। କାନାଡାରେ ଲଗାତାର ଭାବେ ବଢିବାରେ ଲାଗିଛି ହିନ୍ଦୁ ଦେବାଦେବୀଙ୍କ ମନ୍ଦିରରେ ଭଙ୍ଗାରୁଜା ଘଟଣା। ଦେଶର ଗ୍ରେଟ୍ଟ_ରାଣ୍ଟୋ ଅଞ୍ଚଳରେ ଶୁକ୍ରବାର ମନ୍ଦିରର ମୂର୍ତ୍ତି ଓ ଗହଣା ଚୋରି ଏବଂ ଭଙ୍ଗାରୁଜା ଘଟଣା ସାମ୍ନାକୁ ଆସିଛି। 6ଟି ହିନ୍ଦୁ ମନ୍ଦିରରୁ ଏପରି ଲୁଟ୍ ହୋଇଥିବା ସୂଚନା ମିଳିଛି। ଅନେକ ସ୍ଥାନରେ ମନ୍ଦିର ହୁଣ୍ଡି ମଧ୍ୟ ଲୁଟ୍ ହୋଇଛି। ଘଟଣାକୁ ନେଇ ଟରାଣ୍ଟୋ ସ୍ଥିତ ଭାରତୀୟ ଦୂତାବାସ ମନ୍ଦିର ଟ୍ରଷ୍ଟିଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଦୋଷୀଙ୍କୁ ଗିରଫ କରାଯିବା ନେଇ ସେ କାନାଡା ପୋଲିସ ଅଧିକାରୀଙ୍କ ସହ କଥା ହୋଇଥିବା କହିଛନ୍ତି। ତେବେ ଏହା ମନ୍ଦିର ଓ ହିନ୍ଦୁ ସଂସ୍କୃତି ଉପରେ ଆକ୍ରମଣ ନୁହେଁ, ବରଂ କେବଳ ଲୁଟ୍ ବୋଲି କୁହାଯାଉଛି। ଗତ ନଭେମ୍ବର 21ରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲା ଏପରି ଘଟଣା। ବ୍ରେମ୍ପଟନରେ ହିନ୍ଦୁ ଲମ୍ଭା ମନ୍ଦିର ଓ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭଙ୍ଗାରୁଜା କରାଯାଇଥିଲା। ଜାନୁଆରୀ 2022ରେ ଚିନ୍ତପୂର୍ଣ୍ଣି ମନ୍ଦିର, ଗୌରୀଶଙ୍କର ମନ୍ଦିର, ହାମିଲଟନରେ ଅବସ୍ଥିତ ସମାଜ ମନ୍ଦିର ଓ ଅନ୍ୟ ମନ୍ଦିରରେ ଦୁର୍ବୃତ୍ତମାନେ ଭଙ୍ଗାରୁଜା କରିଥିଲେ। ତେବେ ସ୍ଥାନୀୟ ପୋଲିସ ସମସ୍ତ ମାମଲାର ତଦନ୍ତ ଆରମ୍ଭ କରିଛି। ଅଧିକାରୀମାନେ ମନ୍ଦିର କର୍ମଚାରୀଙ୍କ ସହ କଥା ହୋଇଛନ୍ତି। ଏହାସହ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। Bureau report, rising Odisha.